ଢେଙ୍କାନାଳ ପଥର ଖଣି ବ୍ଲାଷ୍ଟ ମାମଲାରେ ଚାଲିଛି ତନାଘନା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପଥର ଖଣି ଲିଜ୍ଧାରୀ ମାନସ ରାଉତଙ୍କ ନାଁରେ ମୋଟଙ୍ଗା ଥାନାରେ ମାମଲା ରୁଜୁ କରାଯିବା ସହିତ ଗୁଡ଼ିଆକାଟଣୀଠାରେ ଥିବା ତାଙ୍କ ପେଟ୍ରୋଲ ପମ୍ପ ସିଲ୍ କରାଯାଇଛି। ଅନ୍ୟପଟେ ଜିଲ୍ଲାରେ ବିଭିନ୍ନ ବିଭାଗରେ ବହୁଦିନ ଧରି ବିଭିନ୍ନ ପଦବୀରେ ସ୍ଥାନୀୟ ଅଧିକାରୀ କାର୍ଯ୍ୟ କରିଆସୁଥିବାରୁ ପଥର ମାଫିଆମାନେ ସେମାନଙ୍କୁ ହାତବାରିସି କରି ବେଆଇନ କାର୍ଯ୍ୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରକାର ଏଥିଯୋଗୁଁ ବିପୁଳ ରାଜସ୍ୱ ହରାଉଥିବା କହିଛନ୍ତି ବୁଦ୍ଧିଜୀବୀ। ମୃତକଙ୍କ ପରିବାରକୁ ସହାୟତା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି। ଶନିବାର ସନ୍ଧ୍ୟାରେ ହିନ୍ଦୋଳ ଗୋପାଳପୁର ଖଣିରେ ବିସ୍ଫୋରଣ ଘଟି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ସବୁ ଡିପାର୍ଟମେଣ୍ଟକୁ ଟାଇଟ୍ କରି ଆଇନର ଏନଫୋର୍ସମେଣ୍ଟ ଯଦି କରାଯାଇପାରିବ, ତାହେଲେ ସେ ଦିଗରେ ମୁଁ ତ ସବୁ ସମୟରେ ଚିନ୍ତା କରେ, ଚିନ୍ତା କରିବି। ଆଉ ବିରୋଧୀ ଦଳର ମେମ୍ବରମାନେ ବି ତାଙ୍କର ଭୂମିକା ଠିକ୍ ଭାବରେ ନିର୍ବାହ କରୁନାହାନ୍ତି, ଏଇଟା ମଧ୍ୟ ମୋର ଗୋଟେ ଅବଜରଭେସନ୍।
ଖଣି ଅଧିକାରୀ କଥା କୁହନ୍ତୁ, ଆପଣ ରାଜସ୍ୱ ଅଧିକାରୀଙ୍କ କଥା କୁହନ୍ତୁ, ସେମାନେ ଖଣି ମାଫିଆମାନଙ୍କ ସହିତ ହାତ ମିଳେଇଛନ୍ତି ଏବଂ ସେମାନେ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ଏମାନେ ତାକୁ ସହଯୋଗ କରୁଛନ୍ତି। ଏଥିରେ ମଧ୍ୟ ପୋଲିସ ବାଦ ପଡ଼ୁନାହିଁ। ଆଗାମୀ ଦିନରେ ଏଇ ଯେଉଁ ଖଣି ଲୁଟ୍କୁ ରୋକିବା ପାଇଁ ସରକାର ଠୋସ୍ ପଦକ୍ଷେପ ନେବା ଦରକାର।
ପରଜଙ୍ଗ, କାମାକ୍ଷାନଗର, ହିନ୍ଦୋଳ, ଓଡ଼ାପଡ଼ା, ଢେଙ୍କାନାଳ ସବୁଠି ସେ କାର୍ଯ୍ୟ କରିଛନ୍ତି। ତେଣୁ ଏଭଳି ଭାବରେ ଏକା ଯଦି ରହିବ, ସେମାନଙ୍କୁ ଯଦି ଏଠି ଜିଲ୍ଲା ପ୍ରଶାସନ ଜାଣିପାରୁନି ନା ଜାଣିକି ତାଙ୍କୁ ସେମାନେ ଯିଏ ମଧ୍ୟ ତାଙ୍କଠୁ ଅଧିଗୃହ ଯଦି କିଛି ଅନୁକମ୍ପା ପାଉଥିବେ ଜିଲ୍ଲା ପ୍ରଶାସନ, ସେମାନେ ଜାଣିଶୁଣି ରଖିଛି କିଛି କଥା ବୁଝି ହେଉନି।